ଓଡ଼ିଆର ଗୀତ ଆମର, ଯିଏ ଆପଣଙ୍କୁ ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ କଥା କହିବି, ଜଗା ତୁ ଯାଦୁଗର, ସେ ଗୀତ ପାଇଁ ଆପଣ ନିହାତି ଭାବେ ଜାତୀୟ ସ୍ତରରେ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଯେତେବେଳେ ଜାତୀୟ ସ୍ତରରେ ଯେଉଁଟା ଆୱାର୍ଡ଼ ପାଉଛନ୍ତି, କେତେ ଗର୍ବର କଥା?
ମୋତେ ଖୁସି ଲାଗିଥିଲା ଶୁଣିକି କି ଯାହା ହଉ ଓଡ଼ିଆ ଗୀତ ଶୁଣୁଛନ୍ତି। ଆମର ଓଡ଼ିଆ ଗୀତ ଶୁଣିକି ଯେଉଁଠି ଆର୍ଟିଷ୍ଟ ମାନେ ଆସିକି, ବମ୍ବେରୁ ଆର୍ଟିଷ୍ଟ ମାନେ ଆସିକି ଏଠି ପରଫର୍ମ କରୁଛନ୍ତି, ସେମାନେ ଏଇଟା ଭାବିଲେ ଯେ ନାଇଁ, ଓଡ଼ିଶାରୁ ଏ ପିଲାଟାକୁ ଆମେ ଡାକିକି ସେଠି ଆଉ ଗୋଟେ ଦବୁ, ସମ୍ମାନିତ କରିବୁ। ତ ଏଇଟା ଭାରି ଖୁସି ଲାଗିଲା, କାରଣ ଯେହେତୁ ସମସ୍ତେ ଜାଣିଛନ୍ତି ବମ୍ବେଟା ହେଲା ପେଣ୍ଠସ୍ଥଳୀ ସବୁ ଭଲ ଭଲ କଳାକାରମାନଙ୍କର, ସବୁ ଟୋଟାଲ ଦୁନିଆରୁ କଳାକାର ଆସନ୍ତି। ତ ତାଙ୍କ ଭିତରେ ରହିକି ଗୋଟେ ଆୱାର୍ଡ଼ ମିଳିବାଟା ମୋତେ ଖୁସି ଲାଗିଲା। ଲାଗିଲା କି ନାଇଁ, ଏଇଟା ଭଗବାନଙ୍କର ଆଶୀର୍ବାଦ।
ନିହାତି। ପୁଣି ଜଗା ତୁ
ଜଗା ତୁ ଜଗନ୍ନାଥଙ୍କର ଗୀତ।
ଶ୍ରୀ ଜଗନ୍ନାଥଙ୍କ ଉପରେ ଗୀତ। ସେଇ ଗୀତରୁ ପଦେ ଯଦି ଆମ ସହିତ ସେୟାର କରିବେ।
ତୋ ବିନା ଇଚ୍ଛାରେ ହଲେନି ପତ୍ରଟିଏ, ତୋ ହଁ ବିନାରେ ହୁଏନି ଚିତ୍ରଟିଏ, ତୋରି ସ୍ପର୍ଶରେ ପଥର ଛାତିରେ ଦେଖି ଯାରେ ଜଗା ଫୁଟିଛି ହସଟିଏ। ମୁଁ ଖଣ୍ଡେ ପଥର, ତୁ ନିହଣ ତୋ ଭାବନାର, ମୁଁ ଚିରା କାଗଜ, ତୁ ଛବିଟେ ତୋ କଲମର। ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ଜଗା ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ଜଗା ବଡ଼ ଯାଦୁଗର।
ଓ, ଆପଣ ଗୀତକୁ ତ ଜଜମେଣ୍ଟ ଦେବାକୁ ମୁଁ ତୁଚ୍ଛ ବୋଲି ଭାବିବି, କିନ୍ତୁ ଏତେ ସୁନ୍ଦର କଣ୍ଠ ଆପଣଙ୍କର, ଏଇ କଣ୍ଠ ଆପଣ ଡିଭାଇନ୍ ଗିଫ୍ଟ ବୋଲି ଭାବୁଛନ୍ତି ନା ନାଇଁ କିଛି ଆର୍ଟିଫିସିଆଲ କିଛି କରିଛନ୍ତି, ପଲିସିଂ କରିଛନ୍ତି?
ପଲିସିଂ ତ କିଛି କରେନି। ଯାହା ଭଗବାନ ଦେଇଛନ୍ତି ଭଏସ୍, ସେଇ ଭଏସ୍ରେ ହିଁ ଗାଉଛି। ଆଉ ପଲିସିଂ, ପ୍ରାକ୍ଟିସ୍, ଯାହା ଗୁରୁ କହିଛନ୍ତି ଯେଉଁ ହିସାବରେ ପ୍ରାକ୍ଟିସ୍ କରିବା, ସେଇ ହିସାବରେ ପ୍ରାକ୍ଟିସ୍ କରିଛି। ମେଣ୍ଟରିଂ ଯାହା ବି ବାପା କି ଭଲ ଭଲ ଆର୍ଟିଷ୍ଟ ମାନଙ୍କଠୁ ଶିଖିଛି, ତାଙ୍କୁ ଦେଖିକି ଶିଖିଛି, ତାଙ୍କ ପାଖରେ ରହିକି ଚଳିକି, ଏଇସବୁ ଜିନିଷ ହିଁ experience।
ତେବେ ଗଳାରେ ଫ୍ରେସନେସ୍ ଆଣିବାକୁ କ'ଣ ଟ୍ରିଟମେଣ୍ଟ କରନ୍ତି, କେମିତି ରେଗୁଲାର ବେସିସ୍ରେ?
ସେମିତି କିଛି ନାହିଁ, ଯାହା ରିଆଜ ଯାହା ରିଆଜ ଚାଲିଛି ଚାଲିଛି।
କିଛି କରୁଥିବେ। Disclose କରିବେନି।
ଯାହା ରିଆଜ ଚାଲିଛି ଚାଲିଛି, ଆଉ କିଛି ନାହିଁ।
କେତେ ସମୟ ରିଆଜ କରନ୍ତି ଦିନକୁ?
ସେମିତି ତ କିଛି ଟାଇମ୍ ନାହିଁ, କିନ୍ତୁ ଯେତେବେଳେ ଶିଖୁଥିଲି, ଫାର୍ଷ୍ଟ ଫାର୍ଷ୍ଟ ଶିଖୁଥିଲି, ସେଇ ଟାଇମ୍ରେ 7 ଘଣ୍ଟା 8 ଘଣ୍ଟା କଣ୍ଟିନ୍ୟୁଅସ୍, 5 ଘଣ୍ଟା 6 ଘଣ୍ଟା 7 ଘଣ୍ଟା 8 ଘଣ୍ଟା କଣ୍ଟିନ୍ୟୁଅସ୍ ବସିଯାଏ ରିଆଜ କରିବା ପାଇଁ। ଏବେ ତ ଯେହେତୁ ମୁଁ ପ୍ରଫେସନ୍ ହିଁ ମ୍ୟୁଜିକ୍, ଏବେ 24x7 ମ୍ୟୁଜିକ୍ରେ ହିଁ ଅଛି।